ଲୂକ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 57ରୁ 66 ଏବଂ 80 ପଦ। ଏଲିଜାବେଥଙ୍କ ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ସେ ଏକ ପୁତ୍ର ସନ୍ତାନ ପ୍ରସବ କଲେ। ପ୍ରଭୁ ତାଙ୍କ ପ୍ରତି ମହାଦୟା ପ୍ରକାଶ କରିଛନ୍ତି ଶୁଣି ପଡ଼ୋଶୀ ତଥା ଆତ୍ମୀୟମାନେ ଆସି ତାହାଙ୍କୁ ଆନନ୍ଦରେ ସହଭାଗୀ ହେଲେ। ଅଷ୍ଟମ ଦିନରେ ସେମାନେ ଶିଶୁଙ୍କୁ ସୁନ୍ନତ କରିବାକୁ ଆସିଲେ। ଶିଶୁର ପିତାଙ୍କ ନାମ ଅନୁସାରେ ସେମାନେ ତା ନାମ ଜିଖରିୟ ଦେବାକୁ ଚାହୁଁଥିଲେ। କିନ୍ତୁ ଶିଶୁର ମାତା କହିଲେ, ନା, ତାର ନାମ ଯୋହନ ହେବ। ସେମାନେ ତାହାଙ୍କୁ କହିଲେ, ତୁମ ବଂଶର ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ତ କାହାରି ଏ ନାମ ନାହିଁ। ତାପରେ ସେମାନେ ଜିଖରିୟଙ୍କୁ ଇଙ୍ଗିତ କରି ପଚାରିଲେ ଯେ ସେ ଶିଶୁକୁ କେଉଁ ନାମ ଦେବାକୁ ଚାହାନ୍ତି। ତହୁଁ ସେ ଏକ ଲିଖନ ଫଳକ ମାଗିଲେ, ତାର ନାମ ଯୋହନ। ଏଥିରେ ସମସ୍ତେ ଆଚମ୍ବିତ ହେଲେ। ତତ୍କ୍ଷଣାତ୍ ତାହାଙ୍କ ମୁଖ ଖୋଲିଗଲା ଓ ତାହାଙ୍କର ଜିହ୍ୱା ବନ୍ଧନ ମୁକ୍ତ ହେଲା ଏବଂ ସେ ପରମେଶ୍ୱରଙ୍କର ସ୍ତୁତିଗାନ କରି କଥା କହିବାକୁ ଲାଗିଲେ। ଏଥିରେ ସେମାନଙ୍କର ସମସ୍ତ ପଡ଼ୋଶୀ ଭୟଭୀତ ହେଲେ ଏବଂ ଯୁଦିଆର ସମଗ୍ର ପାର୍ବତ୍ୟ ଅଞ୍ଚଳରେ ଏହି ଘଟଣା ଆଲୋଚନାର ବିଷୟ ହେଲା। ଯେଉଁମାନେ ଏହା ଶୁଣିଲେ, ସେମାନେ ମନେ ମନେ କହିବାକୁ ଲାଗିଲେ, ଏ ଶିଶୁଟି ଯେବେ ଭବିଷ୍ୟତରେ କ'ଣ ନ ହେବ? କାରଣ ପ୍ରଭୁଙ୍କ ହସ୍ତ ତା ଉପରେ ଥିଲା। ଶିଶୁଟି ବୃଦ୍ଧିପ୍ରାପ୍ତ ହୋଇ ଆତ୍ମାରେ ବଳବନ୍ତ ହେଲା ଏବଂ ଇସ୍ରାଏଲ ଜନତା ମଧ୍ୟରେ ନିଜକୁ ପ୍ରକାଶ କରିବା ପର୍ଯ୍ୟନ୍ତ ମରୁପ୍ରାନ୍ତରରେ ବାସ କଲା। ପ୍ରଭୁଙ୍କର ସୁସମାଚାର।